ଖରିଫ ଚାଷ ପାଇଁ କ୍ଷେତ ପ୍ରସ୍ତୁତ, ହଳ ଲଙ୍ଗଳ ଧରି ଚାଷୀ ବି ପ୍ରସ୍ତୁତ। ହେଲେ ଏଯାଏ ମିଳିଲା ନାହିଁ ବିହନ। ସରକାରୀ ପୋର୍ଟାଲରେ ଅଟକିଛି ଚାଷୀର ଭାଗ୍ୟ। ଅକ୍ଷୟ ତୃତୀୟାକୁ ଗୋଟିଏ ସପ୍ତାହ ବିତିଲାଣି, ଚାଷୀ ଜମିରେ ହଳ କରିବାରେ ବ୍ୟସ୍ତ। ଖାଲି ଧାନ ବିହନ ମିଳିଲେ ବୁଣିବା ଆରମ୍ଭ କରିବ। ହେଲେ ବଲାଙ୍ଗୀରରେ ଏଯାବତ୍ ବିହନକୁ ନେଇ କୌଣସି ସୂଚନା ନାହିଁ। ବିଗତ ବର୍ଷମାନଙ୍କରେ ଏହି ସମୟକୁ ସମବାୟ ସମିତିରେ ବିହନ ବିକ୍ରି ଆରମ୍ଭ ହୋଇଯାଇଥାଏ। ମାତ୍ର ଚଳିତ ବର୍ଷ କେଉଁଠୁ ବିହନ ପାଇବେ, କେତେ ଦରରେ ମିଳିବ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଅନ୍ୟପଟେ ସରକାରୀ ପୋର୍ଟାଲ ମାଧ୍ୟମରେ ବିହନ ବିକ୍ରି ପାଇଁ ବିଭାଗ ପ୍ରସ୍ତୁତ ହେଉଛି। ହେଲେ ଅନେକ ଚାଷୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କି ସମସ୍ତେ ଏହି ପ୍ରକ୍ରିୟା ବାବଦରେ ସଚେତନ ନାହାନ୍ତି। ସମୟ ଗଡ଼ିଯାଉଥିବାରୁ ଜମି ପଡ଼ିଆ ପଡ଼ିବା ଆଶଙ୍କା ଦେଖାଦେଇଛି।
ଆମର ଅକ୍ଷୟ ତୃତୀୟାଟା ସରିଯାଇଛି, ଅକ୍ଷି ମୁଢ଼ି ଛୁବାଟା ସରିଯାଇଛି। ଏଥର ଗୋଟେ ଭାରି ସମସ୍ୟା ଦେଖାଦେଉଛି ବେଲେ ଆମେ ଅନ୍ୟ ବର୍ଷ ଧାନ ମଞ୍ଜି ମାନେ ପାଇସାରିଥିସୁନ, ଏଥର ମଞ୍ଜି ମାନେ ନାଇଁ ଆସବାର୍। ତେଲେ ଯେନ୍ତାକି ଆମର ସମବାୟ ସମିତି ଗ୍ରେନ୍ ଗୁଲା ଅଛି, ସେନୁ ପାଇଯାଏସୁଁ, କିମ୍ବା ବିଭିନ୍ନ ପ୍ରକାର ସରକାରୀ ଯେନ୍ ଏଜେନ୍ସି ମାନେ ଅଛନ୍ ତାଙ୍କନୁ ମିଲିଯାଏସି। ଏଥର ନାଇଁ ମିଲିପାରବାର୍। ତାହେଲେ ସେଥିର୍ଲାଗି ଟିକେ ନିହାତି ଚାଷୀମାନେ ଚିନ୍ତାରେ ଟିକେ ପଡ଼ିଯିବାର ପଡ଼ୁଛି।
ଏଇ ବର୍ଷ ଆମେ ଶୁଣବାର୍ ଲାଗି ପାଉଛୁଁ, ସରକାର ବାହାଦୁର କହୁଛନ୍ ଯଦି ଆମେ ଧାନ ବିହନ ଆଣମୁ ତାହେଲେ ପଞ୍ଜୀକରଣ କରବାର ପଡ଼ବା। ତ ସବୁ ଚାଷୀ ଆକ୍ଟିଭ ନାଇଁନ ଆଜ୍ଞା। ଆମେ କାଁ ଭାଁ କେତେ ଜଣ ଚାଷୀ ଯେନ୍ ଟିକେ ପାଠ ସାଠ ପଢ଼ିଛୁଁ ଆଉ ଚାଷ ବି କରୁଛୁଁ, ଆମେ ପଞ୍ଜୀକରଣ କରିଦେମୁ, କିନ୍ତୁ ଗରିବ ଚାଷୀ ଯେ ପାଠ ସାଠ ନି ପଢ଼ି ସେ ବହୁତ ଅସୁବିଧାରେ ପଡ଼ବା ଆଜ୍ଞା।
ବଲାଙ୍ଗୀରରେ ଚାଷୀ ଜଳସେଚନ ପାଇଁ ବର୍ଷା ଉପରେ ନିର୍ଭର କରେ। ବର୍ଷା ପୂର୍ବରୁ କ୍ଷେତ ପ୍ରସ୍ତୁତ କରି ବିହନ ଧରି ଅପେକ୍ଷା କରି ବସିଥାଏ। ଚଳିତ ବର୍ଷ ସରକାରୀ ବ୍ୟବସ୍ଥା ଚାଷୀକୁ ଅଡୁଆରେ ପକାଇଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା କୃଷି ବିଭାଗ 1,70,000 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ରଖିଛି। 35,000 କ୍ୱିଣ୍ଟାଲ ବିହନ ପ୍ରସ୍ତୁତ ରହିଛି। ପାଟନାଗଡ଼ ଉପଖଣ୍ଡରେ ଗାଡ଼ି ମାଧ୍ୟମରେ 60 ଦିନ ଯାଏ ପଞ୍ଚାୟତକୁ ପଞ୍ଚାୟତ ଯାଇ ବିହନ ବିକ୍ରି କରାଯିବ।
ତାର କ୍ରାଇଟେରିଆ ବହୁତ ରଖିଛନ୍, ଯେନ୍ଟାକି ଗୋଟେ ସାଧାରଣ ହିସାବରେ ଗୋଟେ ବିହନ ବିକବାର୍ ଲାଗି ଜଣେ ଯଦି ଏଜେନ୍ସି ନେଇଛେ, ସେ ତାକେ ବହୁତ ଅସୁବିଧା ହେବା। ତାକେ 2 ମାସରୁ 3 ମାସ 4 ମାସ ବି ଲାଗିଯାଇପାରେ, ଯେନ୍ ହିସାବରେ ତାଙ୍କର କ୍ରାଇଟେରିଆ ଅଛେ। ତ ଅତଏବ ମୁଇଁ ସରକାରକେ କହୁଛେ, ଯଥାଶୀଘ୍ର ଯେତ୍କି ଇଜି ପ୍ରୋସେସ୍ରେ ବିହନ ଗୁଡ଼ାକ ମାର୍କେଟରେ ପହଞ୍ଚି ପାରବା, ଆପଣ ତାର ବ୍ୟବସ୍ଥା କରୁନ୍।
5 କ୍ୱିଣ୍ଟାଲ ହିସାବରେ ବିକ୍ରି କରିକିରି ଏଇ 60 ଦିନରେ 530 300 କ୍ୱିଣ୍ଟାଲର ଆମେ ବିହନ, ଉନ୍ନତ ଅମଳକ୍ଷମ ଧାନ ବିହନ କିସମ, ଯେନ୍ଟା ଗଭର୍ଣ୍ଣମେଣ୍ଟର 10 ବର୍ଷ ଭିତରେ ରିଲିଜ୍ ହେଇଥିବାଟାକୁ ଆମେ ଆଜି ପ୍ରଦର୍ଶିତ ବି କରିଛୁ।
ଗୋଟିଏ ପଟେ ସରକାରୀ ନିୟମ, ଅନ୍ୟପଟେ ଚାଷୀର ଅସହାୟତା। ଫାଇଦା ନେଉଛନ୍ତି ଦଲାଲ। ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ବେପାରୀ ଗାଁ ଗାଁ ବୁଲି ବିହନ ବିକ୍ରି କରୁଛନ୍ତି। ଯଦି ତୁରନ୍ତ ସରକାରୀ ସ୍ତରରେ ବିହନ ଯୋଗାଇ ନ ଦିଆଯାଏ, ଚଳିତ ବର୍ଷ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।